ସୁପ୍ରିମ୍ କୋର୍ଟର ଏକ ନିର୍ଦ୍ଦେଶ କାହିଁକି ସାରା ଦେଶରେ ବିବାଦ ସୃଷ୍ଟି କରିଛି? ନମସ୍କାର। ରାସ୍ତା କୁକୁର କାହିଁକି ହେଲେ ଜାତୀୟ ଚର୍ଚ୍ଚାର ବିଷୟ, ଆସନ୍ତୁ ଜାଣିବା। ଭାରତରେ ପ୍ରାୟ 6 କୋଟିରୁ ଅଧିକ ରାସ୍ତା କୁକୁର ଅଛନ୍ତି। ପ୍ରତିବର୍ଷ 37 ଲକ୍ଷରୁ ଅଧିକ କୁକୁର କାମୁଡ଼ିବା ଘଟଣା ଓ ରାବିସ୍ ଜନିତ ମୃତ୍ୟୁ ଦେଶକୁ ଚିନ୍ତାରେ ପକାଇଛି। ଦିଲ୍ଲୀରେ କୁକୁରଙ୍କ ଆକ୍ରମଣ ବୃଦ୍ଧି ପାଇବା ପରେ ସୁପ୍ରିମକୋର୍ଟ ଏକ କଡ଼ା ନିର୍ଦ୍ଦେଶ ଜାରି କଲେ। ଅଗଷ୍ଟ 11ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଦିଲ୍ଲୀ ଓ ଏନସିଆରର ସମସ୍ତ ରାସ୍ତା କୁକୁରଙ୍କୁ 8 ସପ୍ତାହ ମଧ୍ୟରେ ଆଶ୍ରୟକୁ ନେବାକୁ ହେବ। କିନ୍ତୁ ଏହା ସମ୍ଭବ ନୁହେଁ ବୋଲି ପଶୁପ୍ରେମୀ ଓ ଏନଜିଓ କହିଛନ୍ତି। ସେମାନେ ରାସ୍ତାରେ ପ୍ରୋଟେଷ୍ଟ କରି ଏହାକୁ ଅମାନବିକ ବୋଲି କହିଛନ୍ତି। ଏହି ଘଟଣା ଉପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି,
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ରହିଛି, ସେ ଭର୍ଡିକ୍ଟ କେବଳ ଦିଲ୍ଲୀ ଏନସିଆର ପାଇଁ। ଯଦି ଆପଣ ଦେଖିବେ, ଆମେ ସେମିତି କୌଣସି ଆମ ପାଖକୁ ରୁଲ ରେଗୁଲେସନ ଆସିନି।
ଏବେ ଓଡ଼ିଶାରେ ଅଛନ୍ତି 17 ଲକ୍ଷରୁ ଅଧିକ ବୁଲା କୁକୁର। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ଆମେ କିପରି ଏକ ସନ୍ତୁଳିତ ସମାଧାନ ପାଇପାରିବୁ? କମେଣ୍ଟରେ କୁହନ୍ତୁ।